ବର୍ତ୍ତମାନ ଦେଖନ୍ତୁ କେକ୍ ରେଡ଼ି। ଆଚ୍ଛା, ଏଇ ଯେଉଁ କେକ୍ଟା କରିଛ ଲିଟୁ ଦାଦା, ଇଏ କେକ୍ କମ୍ ପଥର ବେଶୀ ଲାଗୁଛି, ଯେମିତି ପଥରଟା ଭୂମିକମ୍ପ, ମାନେ ମାଟିଟା ଭୂମିକମ୍ପରେ ଫାଟି ଯାଇଛି।
ଆକ୍ଚୁଆଲି ମୁଁ ଗୋଟେ ହାତରେ କରିଥିଲେ ହେଇଥାନ୍ତା, ସେଥିରେ ପାଞ୍ଚ ହାତ ମିଶିଗଲା ତ ସେଇଥିପାଇଁ ସବୁ ଫେଲ୍ ହେଇଗଲା।
ଫେଲ୍ ହେଇଗଲା ମାନେ କେକ୍ଟା ହେଲା କ'ଣ ଅସୁବିଧା କ'ଣ?
ମାନେ ସବୁ ହଉଛି ଯେ ଉଲଟୁନି।
ଆଜି ମୋ ଭାଇ ବନାଉଛନ୍ତି କେକ୍। ଆସନ୍ତୁ ସାଙ୍ଗମାନେ ଦେଖିବା ଏ ଭିନ୍ନ ଧରଣର କେକ୍ଟି ମୋ ଭାଇ କେମିତି ବନେଇଛନ୍ତି, ଏମିତି କ'ଣ କ'ଣ ତା ଦେହରେ ପକେଇଲେ ଯେ କେକ୍ଟି ଫାଇନାଲି ଫାଟିଗଲା। 2 କପ୍ ମଇଦା ନା ଦାଦା? 2 କପ୍ ମଇଦା।
ଗୋଟେ କପ୍ ଚିନି।
ଗୋଟେ କପ୍ ଚିନି।
ଗୋଟେ କପ୍ ତେଲ।
ଗୋଟେ କପ୍ ତେଲ।
ଅଧା ଚାମଚ ବେକିଂ ପାଉଡର। ଅଧା ଚାମଚ ଖାଇବା ସୋଡ଼ା।
ଅଧା
ପ୍ରଥମେ ମଇଦାକୁ ଚିନିକୁ ଭଲ ଭାବରେ ମିକ୍ସ ହେଲା।
ଆଚ୍ଛା, ମଇଦା ଚିନି ଭଲ ଭାବରେ ମିକ୍ସ କରାହେଲା।
ସୋଡ଼ା, ବେକିଂ ସୋଡ଼ା ମିକ୍ସ ହେଲା।
ଆଚ୍ଛା।
ସେଥିରେ ପଡ଼ିବ କ୍ଷୀର ଦିଅ।
ହଁ, ଆଚ୍ଛା, କ୍ଷୀର।
କ୍ଷୀର ଗୋଟେ କପ୍।
ହଁ।
ତାପରେ ତେଲ ଗୋଟେ କପ୍ ପୁରା ପଡ଼ିଲା।
ଆଚ୍ଛା, ଗୋଟେ କପ୍ ପୁରା ପଡ଼ିଲା ତେଲ। ଏ ମା ଦାଦା, ଏତେ ତେଲ ପଡ଼େନି।
ପଡ଼ିବ।
ଏତେ ତେଲ ପଡ଼େ ଭାଉଜ?
ତାପରେ ଗୋଟେ କ୍ଷୀର।
ଗୋଟେ କପ୍ କ୍ଷୀର। ହୁଁ ହୁଁ ଆଚ୍ଛା, ହଁ।
ତାପରେ ତାକୁ ମିଶା ହବ।
ତାପରେ? ମିଶା ହବ। ଓହୋ, ଏମିତି ମିଶିବ? ଆଜି ଗୋଟା ଦିନରେ ମିଶିଯିବ ତ? ହଁ, ବାସ୍ ବାସ୍। ଆଜି ମୋ ଭାଇ ବନଉଛନ୍ତି କେକ୍, ଏଗଲେସ୍ କେକ୍। ଦେଖିବା କ'ଣ କେମିତି ବନଉଛନ୍ତି। ନା ମ, କିସମିସ୍ କ'ଣ ଭଲ ଲାଗେନି କେକ୍ରେ। କାଜୁ ଗୁଜୁରାତି ଟିକେ। କାଜୁ କ'ଣ ଏତିକି ଟିକେ ଆଉ ଦଉନ? ଏତିକି ଟିକେ କାଜୁ। ଓହୋ, କାଜୁ ଡବା ଥୁଆ ହେଇଛି। ଆଉ ଟିକେ ପଡ଼ିବ ନା? ପାଟିରେ ଖାଲି କାଜୁ କାଜୁ ବାଜିବା ଦରକାର ନା। ଆଚ୍ଛା।
ସେ କହିବ ଯେ ତାର ବି ସେ କେକ୍।
ହଁ ଦାଦା, କ'ଣ କହିଲ?
ଆଁ?
କ'ଣ କହିଲ?
ଏ କେକ୍ କରିଛି, ମତେ ବି ଟିକେ ଭାଗ ମିଳିବ ବୋଲି ସେ ଅନେଇକି ରଖିଛି।
ଜାକୁଲୁ, ଜାକୁଲୁ, ଏ ଜାକ୍, ଏ ମା, ଏଇଟା ବିସ୍କେଟ୍ ଖାଇଗଲା।
ସରି, ଭ୍ୟାନିଲା ଏସେନ୍ସ।
କି ଏସେନ୍ସ? ଏ ବୋପାଲୋ! ବାସ୍ ବାସ୍, ଯେ ଗୋଟେ କେକ୍ ହବ ଆଉ କ'ଣ। ଇଏ ହେଉଛି କେକ୍। ନା ଗୋଟେ କ'ଣ ଚିନ୍ତା କରିକି ଦେବାକୁ ପଡ଼ିବ ମୋତେ, ଯାହା ବୁଝା ପଡ଼ୁଛି, କାହିଁକି ନା କେକ୍ଟା ତିଆରି କରୁଛନ୍ତି ମୋ ଭାଇ, ମୋ ବିଗ୍ ବ୍ରଦର କେକ୍ ତିଆରି କରୁଛନ୍ତି, ହୋମ୍ ମେଡ଼୍ କେକ୍। ଆଉ ତା ଦେହରେ କ'ଣ କ'ଣ ପଡ଼ିଲା ଆପଣମାନେ ନିଜେ ସବୁ ଦେଖୁଥିବେ। ଭଲ କି ଶିଖନ୍ତୁ ସମସ୍ତେ ସାଙ୍ଗମାନେ। କେକ୍ ଯେଉଁମାନଙ୍କୁ ଆସୁନି, ଏଇଟାକୁ ଦେଖିକି, ଏଇ ଭିଡ଼ିଓ ଦେଖିକି କେକ୍ କରିବେ, ହେଲା?
ଆସନ୍ତାକାଲି ଗୁପଚୁପ ହବ, ଗୁପଚୁପ।
ନା କ'ଣ ଗୁପଚୁପ?
ଆସନ୍ତାକାଲି ଗୋଲାପ ଜାମୁନ।
ଗୋଲାପ ଜାମୁନ ଆସନ୍ତାକାଲି। ଦାଦା, ତମେ ମତେ ଯାହା ବୁଝା ପଡ଼ିଲାଣି, ତମ ଫିଗର, ତମେ ମୋ ଫିଗର ଦେଖିକି ସହିପାରୁନ, ବୁଝିଲ?
ଆସନ୍ତାକାଲି।
ମତେ କାହିଁ ଡାଉଟ୍ ହେଉଛି, ମୋ ଦାଦା ମୋ ଫିଗରକୁ ସହିପାରୁନାହାନ୍ତି, ସେଥିପାଇଁ କି ସେ ଘରେ ସବୁ ଅଦ୍ଭୁତ ଅଦ୍ଭୁତ ଖାଇବା। ଏ କ'ଣ ବିଲେଇକୁ ଦେବ ନା କ'ଣ କ୍ଷୀର? ଓହୋ ଓହୋ, ଆଚ୍ଛା, ଫେଣ୍ଟୁନ ଭଲ, ଚାମୁଚରେ ଫେଣ୍ଟୁନ। ଆଚ୍ଛା, ତମେ ଡିଷ୍ଟର୍ବ କରନି କେହି, ସେ କେକ୍ କରୁଛନ୍ତି। ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ପଡ଼ିଛି ସବୁ କହିବା କିଛି ଦରକାର ନାହିଁ, ସବୁ ଦେଖିଦେଲେଣି ବୁଝିଯିବେ। ଓହୋ, କେକ୍ ଖାଆନ୍ତୁ, ମୋ ଭାଇ ଭଳିଆ ଦେଖାଯାଆନ୍ତୁ। ଗଞ୍ଜି ଗୋଟେ ପିନ୍ଧ କହିବାକୁ କହି କହି ହାଲିଆ ହେଇଗଲି, ପିନ୍ଧିବିନି ନାହିଁ, ପିନ୍ଧିବିନି ନାହିଁ, ପିନ୍ଧିବିନି। ମୁଁ କହିଲି, ଦାଦା ଭିଡ଼ିଓ କରିବି, ଗଞ୍ଜିଟା ପିନ୍ଧିଦିଅ ଆଟଲିଷ୍ଟ। ପିନ୍ଧିଦେଲେ ତ।
ଏଇଟା ହଉଛି ରାକ୍ଷସ ମୁଣ୍ଡ। ଆଉ ଆମ ବ୍ରହ୍ମପୁରିଆ ତ, ସେଥିପାଇଁ ଆମର ଏଇଟା ହଉଛି ଟ୍ରେଡିସନାଲ।
ଟ୍ରାଡିସନ୍।
ଯେତେ ଆମେ କଟକରେ ରହିଲେ କ'ଣ ହେଲା, ଟିକେ ବ୍ରହ୍ମପୁରିଆ ଢାଞ୍ଚା ଆମର ଥିବ ନା।
ଆଉ ନ ରହିଲେ କେମିତି ହବ?
ଆଉ
ସେଟା ରହିବାକୁ ପଡ଼ିବ ନା ଆଉ।
ତା କଥାରେ ପଡ଼ିବୁ, ହଇରାଣ ହେଇଯିବୁ।
ୟା ଦେହରେ ତମେ ଆଉ ଟିକେ କ୍ଷୀର ଆଡ଼୍ କଲ, ଯାହା ବୁଝା ପଡୁଛି ମୋତେ।
ଆ କଥାରେ ଏକ୍ସଟ୍ରା ପଡ଼ିବ ଯଦି ହଇରାଣ।
କାହିଁକି?
କ୍ଷୀରଟା ଗାଡ଼ି ଏଇଠି ରଖିଦେଇଛି।
ଦବା ପାଇଁ ରଖିଥିଲି, ସେଟା ଖରାପ ଥିଲା। ହଉ ପଛେ।
ଯଦି ଆପଣମାନେ କେକ୍ କରିବାକୁ ଚାହୁଁଛନ୍ତି, ଠିକ୍ ଏଇଭଳି ଭାବରେ କରନ୍ତୁ, କାହିଁକି ନା କେକ୍ କରିବେ ଆଉ ଏମିତି ଚାରିପଟେ ନ ପଡ଼ିଲେ କେକ୍ର ମାନେ କ'ଣ? ବର୍ତ୍ତମାନ କେକ୍ ଓଭନରେ ବସିଲା। ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କେକ୍ ରେଡ଼ି। ଆଚ୍ଛା, ଏଇ ଯେଉଁ କେକ୍ଟା କରିଛ ଲିଟୁ ଦାଦା, ଇଏ କେକ୍ କମ୍ ପଥର ବେଶୀ ଲାଗୁଛି, ଯେମିତି ପଥରଟା ଭୂମିକମ୍ପ, ମାନେ ମାଟିଟା ଭୂମିକମ୍ପରେ ଫାଟି ଯାଇଛି।
ଆକ୍ଚୁଆଲି ମୁଁ ଗୋଟେ ହାତରେ କରିଥିଲେ ହେଇଥାନ୍ତା, ସେଥିରେ ପାଞ୍ଚ ହାତ ମିଶିଗଲା ତ ସେଇଥିପାଇଁ ସବୁ ଫେଲ୍ ହେଇଗଲା।
ଫେଲ୍ ହେଇଗଲା ମାନେ କେକ୍ଟା ହେଲା କ'ଣ? ଅସୁବିଧା କ'ଣ?
ମାନେ ସବୁ ହଉଛି ଯେ ଉଲଟୁନି। ସେଇଟା ଭାବୁଛି।
ସେ ଭୂମିକମ୍ପରେ ଫାଟି ଯାଇଛି ପୁରା ପୁରା ଗୋଟେ ଲେୟାର।
ଜଣେ କହିଲେ ଗୋଟେ ହାତରେ ଫେଣ୍ଟ, ଜଣେ କହିଲେ ତିନି ହାତରେ ଫେଣ୍ଟ, ଜଣେ କହିଲେ ଗ୍ରାଇଣ୍ଡିଙ୍ଗ କରିଦିଅ, ହେଲା।
ଜଣେ କହିଲା ଆଉ ଥରେ କ୍ଷୀର ମିଶା।
ଆଉ ଥରେ କ୍ଷୀର ମିଶେଇ ଦିଅ, ସବୁ ହେଇଗଲା। ତାପରେ ସେଥିରେ କହିଲେ ଗୁଜୁରାତି ପକେଇ ଦିଅ, ହେଲା। ଏମିତି ହେଇ ହେଇ ତାପରେ ଆମ ସିଷ୍ଟର କ'ଣ କଲେ, ଖୋଲିକି ବାରମ୍ବାର ସୁଟିଂ କଲେ, ସେ ତାର ଗରମ ବାମ୍ଫ ଉଠିଗଲା, ଏକାଥରେ ହାର୍ଡ ହେଇଗଲା। ଆଉ ସେ ଜମାରୁ
ବା ତଳୁ ପୋଡ଼ି ଯାଇଛି କି ଆଉ?
ନାଇଁ।
ଭିତରୁ ନା ନା, କିଛି ହେଇନି। ସେ ଯୋଉ ଅଧିକା ଟାଇମ୍ ଦେଇଦେଲି, ସେଇଥିପାଇଁ କି ସେ ଇଏ ହେଇଗଲା।
ହେଇଗଲା, ରାସ୍କ ହେଇଗଲା, ଭଲ ହେଲା। ରାତିରେ ଚା ସାଙ୍ଗରେ ଖାଇବା। ଏ ପ୍ଲେଟ୍ ଭାଙ୍ଗିବ।
କିଏ ବନେଇଛି ଏଇଟା?
ଏଇଟା ତ ପାପା ବନେଇଛନ୍ତି।
ଯେ ଏଇଠି ହ୍ୟାପି ବାର୍ଥଡେ କଥା କାଟୁଛି ନା ନାହିଁ?
ଦିଅ, ଏଇଠି ହ୍ୟାପି ବର୍ଥଡେ କରିଦବା।
ରହ, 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 ତୁ ଆଉ ଥରେ ଏକ୍ସଟ୍ରା କର।
ଯା, ଛୁରୀ ଆଣେ। ଇଏ ପୁଣି ହାପି ବାର୍ଥଡେ।
ବାବାକୁ ଦେ ଛୁରୀଟା।
ବାଗେଇକି।
କରତରେ କାଟିଲା ଭଳି ସାଉଣ୍ଡ ହଉଛି।
କଣ?
କରତରେ କାଟିଲା ଭଳି ସାଉଣ୍ଡ ହଉଛି।
ୟେସ୍।
କାଠ କାଟିଲା ଭଳି।
ପେଟ ପୁରା।
ଓ।
ଏଇଟା ତ କେକ୍ ନାଇଁ ଦାଦା, ଇଏ ବିସ୍କୁଟ ହେଇଗଲା।
ଟାଇପ୍ ରହିଛି।
ଇଏ ବିସ୍କୁଟ ହେଇଗଲା ଲିଟୁ ଦାଦା। ଆରେ ୱାଓ, ଆରେ ଏଇଟା ବଢିଆ। ଆରେ ଏଇଟା ପୋଡା ବିସ୍କୁଟ ହେଇଗଲା।
ମନ ଦୁଃଖ ହେଲା, ଏତେ କଷ୍ଟ
ଦାଦା।
ଓହୋ, ଯାହା ହଉ ଯାହା ହଉ, ଗୋଟେ ହେଇଛି ତ, ବିସ୍କୁଟ ହେଇଯାଇଛି।
ଦାଦା, ତମେ କଣ କଲ ଦାଦା?
ହୁଁ।
ହଁ ଦାଦା।
ବିସ୍କୁଟ।
ବର୍ତ୍ତମାନ ଆସନ୍ତୁ ରାସ୍କ ଖାଇବା।
Cancel, cancel, cake cancel. ଏଇଟା ହଉଛି ବିସ୍କୁଟ କରିଥିଲି।
କଣ ହେଲା, କଣ ହେଲା?
ଏଇଟା କେକ୍ କରିନଥିଲି, ବିସ୍କୁଟ କରିଥିଲି।
କେକ୍ ଆମେ କେକ୍
ବିସ୍କୁଟ କରିଥିଲ?
ହଁ।
ଆମେ କେକ୍ କରିନଥିଲୁ, ଆମେ ବିସ୍କୁଟ କରିଥିଲୁ।
ଏଇଟା ବିସ୍କୁଟ।
ତମେ ତ ଜମା ନଥିଲ ଫ୍ରେମରେ, ତମେ ତ ଖେଳୁଥିଲ। ତମେ କେତେବେଳେ କହିଦେଲ କଣ ଆମେ ବଢିଆ? ଆରେ ଲିଟୁ ଦାଦା ଆଜି ବିସ୍କେଟ ତିଆରି କରୁଛନ୍ତି, ଦେଖନ୍ତୁ, କେକ୍ ହେଇଗଲା ବିସ୍କେଟ।
ସିଏ ତାଙ୍କର ଯେତେ ବଳ ପ୍ରୟୋଗ କରିବାର ଅଛି କରୁଛନ୍ତି।
ଏ ଭଗବାନ!
ନା, ଏଇଟା କେବଳ ହେଇଗଲା।
କେକ୍ ହେଇଗଲା ବିସ୍କେଟ।
ପିସି।
ଏଇଟା ହଉଛି କଣ?
ହଁ ହଁ, ପୋଡ଼ିଗଲା।
ପିସି ଭାଇ, ତୁ ଆଉ
ମୁଁ ଅଧିକା ଟାଇମ୍ ଯୋଉ ଦେଇଦେଲିନି।
ଥରେ ଯୋଉ କଲ, ପୁଣି ଆଉ ଥରେ ଦେଇଦେଲ, ସେ ଟାଣ ହେଇଗଲା।
ହଁ ହଁ।
ଆମେ ମାଇକ୍ରୋୱେଭ୍
ମାନେ ଥରେ ହେଇଥିଲା, ସେଟା ଠିକ ହେଇଥିଲା, କିନ୍ତୁ ଆଉ ଥରେ କଲେ ସେଟା ଟାଣ ହେଇଗଲା। କିନ୍ତୁ ହେଇଛି ତ ବିସ୍କେଟ ଆଉ ହେଲା ବାବା।
ବାଧିଗଲା।
ବାଧିଗଲା, ବିସ୍କେଟ ହେଲା।
ରାଇସ୍, ଏ ଯୋଉ ରାଇସ୍ କୁକର ଆଉ ଏଇଟା।
ଯେ ଅଧା ବାହାରୁଛି, ଅଧା ବାହାରୁନି, ତାକୁ କଣ କରିବାକୁ ପଡିବ ବୋଧେ, ଯେ ନଡ଼ିଆ କରରେ କରିକି ବାହାର କର।
ସେ ଥଣ୍ଡା ହେଲେ ଅଟୋମେଟିକ ବାହାରେ, କିଛି କଥା ନାହିଁ, ଥାଉ।
ମତେ ତ ଏଇଟା
ଟେଷ୍ଟି।
ପୋଡ଼ା।
ପୋଡ଼ା ହେଲେ ବି tasty.
Failure is the pillar of success.
କ'ଣ? Failure is the pillar of success.
ଆଜି ଫେଲ୍ ହେଲେ ଆଉ କାଲି ପାସ୍ କରିବେ। ଆଉ ଥରେ ତମେ ଆମର କରିବ।
କାଲି କାଲି ତ ଇଏ।
ଦାଦା, ତମକୁ ରାଣ ରହିଲା, ପୁଣି ଥରେ କେକ୍ ବନେଇବ ପ୍ଲିଜ।
ତାଙ୍କ ଉପରେ ଛାଡ଼ିଦିଏ, ସେ ତାଙ୍କର ହାତରେ ଫେଣ୍ଟନ୍ତୁ, ଯାହା କରନ୍ତୁ।
ହଁ।
ଏ ମୁଁ କେକ୍ କରୁଥିଲି ଯେ ବାଇ ମିଷ୍ଟେକଲି କ'ଣ କଲି ଯେ ବିସ୍କୁଟର ସବୁ ଆଇଟମ୍ ପକେଇଦେଲି ତ।
କରି କରି
ହଁ, କ'ଣ ହେଲା ଲିଟୁ ଦାଦା, ଏଇଟା କି କେକ୍?
ଯେହେତୁ ଏଇଟାକୁ କରି କରିକି ଖିଆ ହଉଛି, ସେଇଥିପାଇଁ ହେଲା ଏଇଟା ହଉଛି
ୟା ନାଁ କୋରୋନା କେକ୍।
Lockdown cake.
Lockdown cake.
Lockdown ନାଇଁ, corona, corona.
Corona cake. ହଁ, ତୋ ବାପା ବନେଇଛି, ବଢ଼ିଆ ହେଇଥିବ ନିହାତି ନା? ହଁ, ଦେଖି ମୁହଁଟା ତୋର ବଢ଼ିଆ ହେଇଛି ନା? ହଁ।
ନହେଲେ ଫ୍ରି ଫାୟାର ଦିଆହବନି ଭଲ।